ବ୍ଲଗିଂ କରିବା ପାଇଁ ଲାଜ ଲାଗିଲାଣି। ମୁଁ ଭାବୁଛି ଆଉ ବ୍ଲଗିଂ କରିବିନି, ବ୍ଲଗିଂ ଛାଡ଼ିଦେବା। କାହିଁକି ଏ କଥା ଆପଣଙ୍କୁ କହିଲି, ଏ କଥା ଭାବୁଛନ୍ତି କି? ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର ଆପଣଙ୍କୁ ମିଳିଯିବ। କାଲି ଇନଷ୍ଟାଗ୍ରାମରେ ଜଣେ ଭାଇ ମେସେଜ କରିଛନ୍ତି, ଭାଇ ତମକୁ ଟିକେ ଲାଜ ଲାଗୁନାହିଁ, ଏମିତି ବ୍ଲଗିଂ କରୁଛ, ମାର୍କେଟରେ ବୁଲିକି ହେ ହେ ଡାକୁଛ, ଲୋକଙ୍କର ରିଆକ୍ସନ କ'ଣ ରହୁଛି ତମେ ଦେଖିପାରୁଛ ନା, ତମକୁ ଟିକେ ଖରାପ ଲାଗୁନି? ଘରେ ବି ଯୋଉ ଏତେ ହେ ହେ ଡାକୁଛ, କ୍ୟାମେରା ନେଇକି ୟାକୁ ଦେଖିଦେଉଛ, ତାକୁ ଦେଖିଦେଉଛ, ମଜାକ କରୁଛ, ସେସବୁ ଟିକେ ଖରାପ ଲାଗୁନି ତମକୁ? ତାପରେ ଲେଖିଛନ୍ତି ଯେ ଯଦି ତୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ଗୋଟେ କାମ କର, ଯାଇକି ସର୍ଟ କମେଡି ଭିଡ଼ିଓ ବନା, ନହେଲେ ଫିଲ୍ମରେ ଆପ୍ଲାଏ କର, ସେସବୁ ବଡ଼ ଜାଗାରେ କାମ କରିପାରିବୁ, ନହେଲେ ଟିଭି ସିରିଏଲ ଫିରିଏଲରେ ଆପ୍ଲାଏ କର ଯଦି ଏତେ ଟ୍ୟାଲେଣ୍ଟ ଅଛି ଭିତରେ। ତ ତାଙ୍କର ଏ କଥା ଶୁଣି ସାରିଲା ପରେ ମୁଁ ଭାବିଲି ସତ କଥା ତ, ସେ ତ ବହୁତ ବଢ଼ିଆ କଥା କହୁଛନ୍ତି। ମୁଁ ଭାବିଲି ଯେ ସେ କ୍ୱେଶ୍ଚନ୍ ଯେଉଁ ସେ କରିଛନ୍ତି ଆଉ ଯେତିକି ଆଡ଼ଭାଇସ୍ ମୋତେ ଦେଇଛନ୍ତି ସେଇଟା ଭିଡ଼ିଓରେ ସେୟାର କରିବାଟା ନିହାତି ଇମ୍ପୋର୍ଟାଣ୍ଟ ଅଛି। ସବୁଠୁ ପ୍ରଥମେ ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲୁ ନା, ସେତେବେଳେ ଆମେ କେଉଁ ଅବସ୍ଥାରେ ଥିଲୁ ସେଇଟା ଆକ୍ଚୁଆଲି ସେ ଭାଇ ଜାଣିନାହାନ୍ତି ହେଲା, ସେଥିପାଇଁ ସେ ଆଜି ଏତେ ବଡ଼ କଥା କହୁଛନ୍ତି। ସେତେବେଳେ ଆମେ ପୁରା ଜିରୋ ଥିଲୁ, ଆମ ପାଖରେ ଗୋଟେ ମୋବାଇଲ ଥିଲା, ସେଥିରେ କ୍ୟାମେରା ବି ଭଲ ନଥିଲା, ସେଇ କ୍ୟାମେରାରେ ଆମେ ଭିଡ଼ିଓ ସୁଟ୍ କରୁଥିଲୁ। ଘର ବି କେହି ଆମକୁ ସପୋର୍ଟ କରୁନଥିଲେ, ବାହାରେ ବି କେହି ଆମକୁ ସପୋର୍ଟ କରୁନଥିଲେ। ବହୁତ ମେହନତ କରିକି ଲୁଚି ଲୁଚି ଭିଡ଼ିଓ ବନଉ, ଲୁଚି ଲୁଚି ଭିଡ଼ିଓ ବନେଇକି ଆମେ ଏ ଜାଗାରେ ଆଜି ପହଞ୍ଚୁ। ଆଉ ରହିଲା ତମେ ଯେଉଁ କହୁଛ ଫିଲ୍ମରେ ଆପ୍ଲାଏ କରିବା ପାଇଁ, ସର୍ଟ ଫିଲ୍ମ ତିଆରି କରିବା ପାଇଁ, ନହେଲେ ସିରିଏଲ୍ ଆପ୍ଲାଏ କରିବା ପାଇଁ, ସବୁଠୁ ତମେ ସର୍ଟ ଫିଲ୍ମ କଥା କହିଦେଉଛି। ଦେଖ, ଗୋଟେ ସର୍ଟ ଫିଲ୍ମ ତିଆରି କରିବା ପାଇଁ ଭଲ କ୍ୟାମେରା ଦରକାର ହୁଏ, ଆକ୍ଟର ଦରକାର ହୁଏ, ରାଇଟର ଦରକାର ହୁଏ, ଏଡିଟର ଦରକାର ହୁଏ, କ୍ୟାମେରାମ୍ୟାନ୍ ଦରକାର ହୁଏ, ଡିରେକ୍ଟର ଦରକାର ହୁଏ, କୋରିଓଗ୍ରାଫର ଦରକାର ହୁଏ, କେତେ ଅଛନ୍ତି। ଏସବୁ ଭିତରେ ପାଖାପାଖି 30-40 ଜଣ ଲୋକ ଦରକାର ଗୋଟେ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ। ଆମ ପାଖରେ ସେତେ ନାହିଁ ରେ ଧନ, ଏତେ ପଇସା ଯଦି ଥାନ୍ତା ନା ଆମେ ବହୁତ କିଛି ଅଲଗା କରିପାରିଥାନ୍ତୁ। ସେତେବେଳେ ଆମ ପାଖରେ ନା ସତ କଥା କହିବା ପାଇଁ ଗଲେ କେତେ ପଇସା ମୁଁ କହିବିନି, ଲାଜ ଲାଗିବ ହେଲା, ସେତିକି ପଇସା ଥିଲା, ଗୋଟେ ନୂଆ ମୋବାଇଲ କିଣିବା ପାଇଁ ପଇସା ନଥିଲା। ତ ସେତେବେଳେ ଆମେ ସେସବୁ କରିପାରିନଥାନ୍ତୁ। ତ ସେତେବେଳର ଆମର ଯାହା ବି ଆମ ପାଖରେ ଥିଲା ସେଇ ଜିନିଷକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ ବ୍ଲଗିଂ। ଆମେ ଦେଖିଲୁ ଯେ ଏଇଟା ହୁଏତ ଆମ ଦ୍ୱାରା ହେଇପାରିବ, ସେଥିପାଇଁ ବ୍ଲଗିଂ ଆରମ୍ଭ କରିଥିଲୁ। ଆଉ ରହିଲା ଫିଲ୍ମ କରିବା କଥା, ଭାଇ ଫିଲ୍ମ ବହୁତ ବଡ଼ ଜିନିଷ, ସେଠି ଏମିତି ଚୁଟକିରେ ସମସ୍ତଙ୍କୁ କାମ କରିବା ପାଇଁ ମିଳେନି ହେଲା। ସେଠି ନେପୋଟିଜମ୍ ଅଛି, ଯାହା ପାଖରେ ପଇସା ଅଛି ସେମାନଙ୍କୁ ଚାନ୍ସ ମିଳିବ। ଆମ ପାଖରେ ଏତେ ପଇସା ନାହିଁ, ଆମେ ଯେଉଁ କ୍ୟାଟାଗୋରୀ ଆଉ ଯେଉଁ ଜାଗାରେ ରହୁଛୁ ନା, ଏଠୁ ଯାଇକି ସେଠି ପହଞ୍ଚିବା କିଛି ସାଧାରଣ କଥା ନୁହେଁ। ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ ବୁଝିପାରିଥାନ୍ତ। ଆଉ ରହିଲା ଫିଲ୍ମ କି ସିରିଏଲ କି ସର୍ଟ ଫିଲ୍ମ ଯେଉଁଟା ଅଛି, କମେଡି ଭିଡ଼ିଓ କହୁଛ, ତାକୁ ତିଆରି କରିବା ପାଇଁ ତା ପଛରେ ବହୁତ ଲୋକ ଲାଗିଥାନ୍ତି ହେଲା, ଆକ୍ଟର, ଡିରେକ୍ଟର ଫିରେକ୍ଟର ବହୁତ ଲୋକ। କିନ୍ତୁ ଗୋଟେ ବ୍ଲଗିଂରେ ଜାଣିଛନ୍ତି, ମୁଁ ହିଁ ଆକ୍ଟର, ମୁଁ ହିଁ ଡିରେକ୍ଟର, ମୁଁ ହିଁ କୋରିଓଗ୍ରାଫର, ମୁଁ ହିଁ କ୍ୟାମେରାମ୍ୟାନ୍, ମୁଁ ହିଁ ଏଡିଟର, ମୁଁ ହିଁ ସବୁ କିଛି ହେଲା। ଏଠି ଆଇଡ଼ିଆ ଲଗେଇବା, ଭିଡ଼ିଓ ସୁଟ୍ କରିବା, ସବୁ କିଛି ଆମେ ନିଜେ ହିଁ କରୁଛୁ। ଏଠି ଆମକୁ 10 ଜଣ ଦରକାର ହେଉନାହିଁ, ବୁଝିହେଲା କି ନାହିଁ? ଏଇଟା ମେହନତ କରିକି କରୁଛୁ। ଆଉ ଗୋଟେ କଥା ହେଲା, ତମେ ଯେଉଁ ଫିଲ୍ମ ଦେଖୁନ କି, ସେଇଟା କାହାଣୀ, ଆଉ ଏଇଟା ହେଉଛି 95% ରିଆଲିଟି। ଯେମିତି ଗୋଟେ ଲାଇଭ୍ ଶୋ ଗୋଟେ କୋଉଠି ଚାଲିଛି ସେଇଭଳିଆ ତମେ ଦେଖୁଛ, ବୁଝିହେଲା କି ନାହିଁ? ଆମେ ଯେଉଁଟା ରିଏଲ୍ରେ ହେଉଛି, ଯେଉଁଟା ରିଏଲ୍ରେ ଘଟୁଛି, ସେଇଟା ସୁଟ୍ କରିକି ଆପଣଙ୍କ ସହିତ ସେୟାର କରୁଛୁ। ଆପଣ ସେଇଟା ଦେଖୁଛନ୍ତି, ହୁଏତ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, କିନ୍ତୁ ଏଇଟା ବନେଇବା ପାଇଁ ଆମକୁ ଗୋଟେ ଦିନ ସମୟ ଲାଗୁଛି। ସେମାନେ ଗୋଟେ ଫିଲ୍ମ ତିଆରି କରିବା ପାଇଁ ମାସ ମାସ ଟାଇମ୍ ନେଉଛନ୍ତି ହେଲା। ଗୋଟେ କଥା ମନେ ରଖି ଭାବ, ଗୋଟେ ଫିଲ୍ମରେ ଯଦି ଗୋଟେ ସର୍ଟ ନିଆ ହେଉଥିବ, ସେ ସର୍ଟଟା ଯଦି ଭୁଲ ହେଇଯାଏ ନା, ତାକୁ ରିସର୍ଟ ନେଇ ହେବ, ଆଉ ଥରେ ସେ ସର୍ଟଟା ନେଇ ହେବ, ଯଦି ଆଉ ଥରେ ଭୁଲ ହେଲା ଆଉ ଥରେ ବି ନେଇ ହେବ। କିନ୍ତୁ ବ୍ଲଗିଂରେ ସେଇଟା ହୁଏନି, ଗୋଟେ ସର୍ଟ ପରଫେକ୍ଟ ନେବାକୁ ପଡ଼ିବ, ନହେଲେ ସେଇ ମୋମେଣ୍ଟଟା ଆଉ ଥରେ ଫେରିକି ଆସିବନି, ବୁଝିହେଲା କି ନାହିଁ? ବ୍ଲଗିଂ ଲାଇଭ୍ ସୁଟ୍ କରାଯାଏ, ଯେମିତି ଚାଲିଛି ସେଇଟାକୁ ସର୍ଟ କରାଯିବ। ଯଦି ପରଫେକ୍ଟ ନେଲି ତ ନେଲି, ଯଦି ନେଇ ନ ପାରିନି ସରିଲା, ସେ ସର୍ଟ ଡେଟ୍, ଆଉ ଥରେ ନୂଆ କିଛି ନେବାକୁ ପଡ଼ିବ, ବୁଝିହେଲା କି ନାହିଁ? ବ୍ଲଗିଂଟା ଏତେ ସାଧାରଣ କଥା ନୁହେଁ। ଆଉ ରହିଲା ଲାଜ କରିବା କଥା, ମାର୍କେଟରେ ଲୋକଙ୍କ ରିଆକ୍ସନ୍। ଭାଇ ମାର୍କେଟରେ ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉନା, ସେଠି ଲୋକଙ୍କର ଅଲଗା ପ୍ରକାର ରିଆକ୍ସନ୍ ଥାଏ। ମାନେ ତମରି କ୍ୟାଟାଗୋରୀର ଲୋକ ଯେଉଁମାନେ ଏଇ ଖରାପ ଲେଖିନ କି, ତମରି କ୍ୟାଟାଗୋରୀ ଲୋକଙ୍କର ଯେତେବେଳେ ମୁଁ ଏମିତି ବୁଲି କଥା ହୁଏ ନା, ସେତେବେଳେ ସେମାନେ କେମିତି ନଜରରେ ଆଉ କେଉଁ ପ୍ରକାର କଥା କୁହନ୍ତି ସାଇଡ଼୍ରୁ, ସେଟା ଆମେ ସେ ଜାଗାରେ ଯେତେବେଳେ ସାମ୍ନା ହେଇଥାଉ ନା, ସେଟା ଆମେ ଜାଣିଥିବୁ। ଗୋଟେ ଥର ତମ ସ୍ତ୍ରୀକୁ ନେଇକି ମାର୍କେଟରେ ଏମିତି କ୍ୟାମେରା ନେଇକି ଗୋଟେ କଥା ହେଇକି ଦେଖ, ଲୋକଙ୍କର କେଉଁ ପ୍ରକାର କମେଣ୍ଟ ଆଉ ରିଆକ୍ସନ୍ ରହିବ, ଦେଖିଲେ ତମେ ନିଜେ ବୁଝିବ, ମୋତେ କହିବାକୁ ପଡ଼ିବନି। ତ ଭାବ ଆମେ କେତେ ମେହନତ କରୁଛୁ, ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ହଉ, ଗୋଟେ ବ୍ଲଗ୍ ଡେଲି ବନେଇବାକୁ ପଡ଼ିବ, ତାକୁ ଏଡିଟିଂ କରିବାକୁ ପଡ଼ିବ ଟାଇମ୍ ନେଇକି, କରେଣ୍ଟ ଥାଉ ନଥାଉ ବହୁତ ସମୟ ଦେଇକି ଏଡିଟିଂ କରିବାକୁ ପଡ଼ିବ, ମେହନତ କରିକି ଗୋଟେ ଭିଡ଼ିଓକୁ ଇଣ୍ଟରନେଟ୍ ପାଇଁ ଯାଇକି ରାସ୍ତାରେ ଛିଡ଼ା ହେଇକି ତାକୁ ଅପଲୋଡ଼ କରିବାକୁ ପଡ଼େ। କେତେ ମେହନତ ତା ପଛରେ ଥାଏ, ଲୋକଙ୍କର ସପୋର୍ଟ ନଥାଏ, ତା ପାଇଁ ଆମକୁ ସମୟ ଦେବାକୁ ପଡ଼େ। ଘର କାମ ଫାମ କରିସାରିଲା ପରେ ତା ପାଇଁ ସମୟ ଦେବାକୁ ପଡ଼େ। ବହୁତ ମେହନତ କରିକି ଆମେ ଡେଲି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରୁ, ଡେଲି, ଏମିତି ଗୋଟେ ଦିନ ମିସ୍ ହୁଏନି, ଆମେ ସବୁଦିନ ଭିଡ଼ିଓ ବନେଇକି ଅପଲୋଡ଼ କରୁ। ଭାବନି ଏତେ ସୁବିଧାରେ ସବୁ ହେଇଯାଉଛି ହେଲା। ଆପଣ ଭାବୁଛନ୍ତି ଯେ ଏଇ ଜାଗାରେ ହଁ ଚୁଟକି ମାରିଦେଇକି ଆସି ପହଞ୍ଚି ଯାଇଥିବ, ନାଇଁ, ଏଠି ପହଞ୍ଚିବା ପଛରେ ପୁରା କାହାଣୀ ଅଛି ହେଲା। ସେ କାହାଣୀ ଏମିତି କହିଲେ ବୁଝିପାରିବନି ଭାଇ। ଯେଉଁମାନେ ପହଞ୍ଚିଛନ୍ତି, ଆମରି କ୍ୟାଟାଗୋରୀ ଲୋକ ଯିଏ ଏଠି ଆସି ପହଞ୍ଚନ୍ତି ନା, କେବଳ ସିଏ ଏ କାହାଣୀ ବୁଝିପାରିବେ ହେଲା, ନହେଲେ ସମସ୍ତେ ବୁଝିପାରିବେନି। କେଉଁ ମେହନତ ୟା ପଛରେ ଯାଇଛି, କେଉଁ କଷ୍ଟ ଯାଇଛି, ସେଟା ଆମେ ଜାଣିଛୁ। ଆଉ ବର୍ତ୍ତମାନ ଭାବୁଛନ୍ତି କି ସହିପାରୁନି କି, ବର୍ତ୍ତମାନ ବି ସହିବାକୁ ପଡୁଛି। ମାର୍କେଟରେ ଆମେ ଏବେ ବି ଯାଇକି ଯଦି ଭିଡ଼ିଓ ବନେଇବା ନା, ତମରି କ୍ୟାଟାଗୋରୀ କିଛି ଲୋକ ଅଛନ୍ତି ଆମକୁ କମେଣ୍ଟ ମାରନ୍ତି ହେଲା। କିନ୍ତୁ ମୁଁ ଭାବେ କ'ଣ କହିଲେ, ସେମାନେ ଜାଣିନାହାନ୍ତି ଆମେ କିଏ ଆଉ କ'ଣ କରୁଛୁ। ଯଦି ସେମାନେ ଜାଣିଦେବେ ଆମେ କିଏ ଆଉ କ'ଣ କରୁଛୁ ନା, ସେଇମାନେ ନିଜେ ଟ୍ରାଫିକ୍ କ୍ଲିୟର କରିକି ଆମକୁ ଭିଡ଼ିଓ ବନେଇବା ପାଇଁ ହେଲ୍ପ କରିବେ। ପ୍ରକୃତରେ ସେମାନେ ଜାଣିନାହାନ୍ତି। ମୁଁ ଜାଣିଛି ଯେ ସେମାନେ ଯେଉଁମାନେ କମେଣ୍ଟ ମାରୁଛନ୍ତି ନା, ତାଙ୍କ ଲାଇଫରେ ସେମାନେ ନିଜେ କିଛି କରିପାରିବେନି, ବାପ ପଇସାରେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ସେମାନେ ନିଜେ ମେହନତ କରିକି ଗୋଟେ ମାନେ ସ୍ଥାନ ହାସିଲ କଲା ପରେ ନା, ସେମାନେ ସେ ମେହନତର ମୂଲ୍ୟ ବୁଝିପାରିବେ। ତ ଆମେ ଯାହା ବି ଆଜି ଏ ଜାଗାରେ ପହଞ୍ଚୁ, ଆମେ ନିଜ ପରିଶ୍ରମରେ ଆମେ ଡେଲି ଭିଡ଼ିଓ ବନଉଥିଲୁ, ଏବେ ବନଉଛୁ, ଆଗକୁ ବନେଇକି ଅପଲୋଡ଼ କରିବୁ, ଯେତେ ପର୍ଯ୍ୟନ୍ତ ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁଛନ୍ତି, ଆମ ୟୁଟ୍ୟୁବ୍ ଫ୍ୟାମିଲି, ବୁଝିହେଲା କି ନାହିଁ? ଆଉ ତମେ ଯେଉଁ ଖରାପ କମେଣ୍ଟ ଦଉନ କି, ଲେଖିକି ମେସେଜରେ ମୋତେ ଲମ୍ବା ବହି ପଠେଇଛ, ଭାଇ ତମ ମେସେଜ ଦେଖିକି ମୋର କିଛି ଫରକ ପଡ଼ୁନି ହେଲା। ଆଉ ଗୋଟେ କଥା କହିଲେ ହୁଏତ ଆପଣମାନେ ବି ବିଶ୍ୱାସ କରିପାରିବେନି, ମୋ କଥା ଆଉ ମୋ ଫେସ୍କୁ ଦେଖି ଆପଣ ଜାଣିପାରୁଥିବେ ମୋ ଅବସ୍ଥା କ'ଣ ଏବେ ହେଲା। କାଲି ରାତିଠୁ ମୋତେ ଜ୍ୱର, ମୁଁ ବିଛଣାରୁ ଉଠି ପାରୁନଥିଲି, କିନ୍ତୁ ଏଇ ଭିଡ଼ିଓଟା ମୋତେ ବନେଇବାକୁ ପଡ଼ୁଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଦେଖନ୍ତୁ ଏଇ ବାରିପଟକୁ ଆସିକି ଗୋଟେ ଜାଗାରେ ଛିଡ଼ା ହେଇକି।
ଆପଣଙ୍କ ସହିତ କଥା ହେଉଛି। ବିଶ୍ୱାସ କରନ୍ତୁ, ଏଇ ବଡ଼ ପାଟିରେ ଯେଉଁ କଥା ହେଉଛି ନା, ବହୁତ କଷ୍ଟରେ ମୋ ଝାଳ ଫାଳ ବୋହିକି କେମିତି ଅବସ୍ଥା ହେଲାଣି ଦେଖିପାରୁଥିବେ। ହେଲା, କାହିଁକି ବନଉଛି ଜାଣିଛନ୍ତି? ଆପଣମାନଙ୍କ ପାଇଁ। ଡେଲି ମୁଁ ଗୋଟେ ଭିଡ଼ିଓ ଦେବି ବୋଲି ପ୍ରମିସ୍ କରିଛି ଆପଣଙ୍କ ସହିତ। ନେକ୍ସଟ ହେଉଛି ଗୋଟେ କଥା, ମୁଁ ଯଦି ଭିଡ଼ିଓ ନ ବନେଇବି, କାମ ନ କରି, ମୁଁ ଗୋଟେ ପୁଅ ପିଲା, ମୋ ପରିବାର ଅଛି, ସେମାନଙ୍କ ପେଟ ଭରିବାର ଅଛି, ହେଲା, ସେଥିପାଇଁ ମୋତେ କାମ କରିବାକୁ ପଡ଼େ ଡେଲି ବେଶୀ। ତମ ଭଳିଆ ଲୋକଙ୍କର କମେଣ୍ଟ ଶୁଣିକି ରହିଗଲେ ନା, ଆମେ ଭୋକରେ ମରିବୁ, ତମ ଭିତରୁ କେହି ବି ଜଣେ ବି ଆସିବେନି ଆମ ପାଖକୁ, ବୁଝିହେଲା କି ନାହିଁ? ଆମେ ଯାହା ବି କରୁଛୁ ବେଷ୍ଟ କରିଛୁ, ମେହନତ କରୁଛୁ, ଭିଡ଼ିଓ ବନଉଛୁ, ଲୋକ ଦେଖିକି ହସୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ବାସ୍ ସେଥିରେ ଆମେ ଖୁସି ଅଛୁ। ଆଉ ତମର ଆଡ଼ଭାଇସ୍ ଆମକୁ ଦରକାର ନାହିଁ। ତମ ଆଡ଼ଭାଇସ୍ ତମେ ୟୁଜ୍ କର ଲାଇଫ୍ରେ, ତମେ ସ୍ୱର୍ଗରେ ପହଞ୍ଚ, ହେଲା, ମୋର କିଛି ଫରକ ପଡ଼ୁନି। ଓକେ, ଆମ ଦେହ ଖରାପ ଅଛି, ସେଥିପାଇଁ କିଛି ବ୍ଲଗ୍ ଭଲ ବନା ହେଇନି। ଏଇଟା ଗୋଟେ ସେମିତି ବନେଇଦେଲି। ଯଦି ଭଲ ଲାଗିଛି, ମୋ କଥା କିଛି ବି ଇମ୍ପୋର୍ଟାଣ୍ଟ ଜଣାପଡ଼ୁଛି, ଲାଇକ୍ ନିହାତି କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିଦେବେ। ଦେହ ଟିକେ ଭଲ ହେଇଯାଉ, କାଲିକି ଭଲ ଭିଡ଼ିଓ ଆସିବ। ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।